ହୋ ୱାଓ, ବଢ଼ିଆ ଲାଗୁନି? ବିକଳ ହେଇକି ସେ ବଗ ଦେଖୁଛ, ଠିଆ ହେଇ ପଡ଼ୁଛି ପାଣି ଆସିକି ମଝିରେ ଉଡ଼ି ଉଡ଼ି ବସୁନି। ମଙ୍ଗଳାଯୋଡ଼ି। ଚାଲ, ରେଲୱେ କ୍ରସିଂ ଦେଇକି ଯିବାକୁ ପଡ଼ିବ ମଙ୍ଗଳାଯୋଡ଼ି। ଆମେ ରେଲୱେ କ୍ରସିଂ ଅଲରେଡ଼ି ଦେଇକି ଯିବା। ଏଠୁ ଆଉ ଅଳ୍ପ ବାଟ ରହିଲା ବୋଧେ। Yes. ଆରମ୍ଭ ହେଇଗଲା ଶୁଖୁଆ ମାର୍କେଟ, କାହିଁକିନା ଏବେ ଯେହେତୁ ଚିଲିକା କୂଳ ପାଖ, ତେଣୁ ସମସ୍ତେ ମାଛ ଉପରେ ଡିପେଣ୍ଡେଣ୍ଟ। ସବୁ ମାଛ ଆଣିକି ଶୁଖୁଆ ବି କରୁଛନ୍ତି ଏଠି। ଚାଲ, ଏଠି ସ୍ୱାଗତ ଜଣାଉଛି ଆପଣଙ୍କୁ, ସ୍ୱାଗତ। ସବୁ କାମ ଚାଲିଛି। ଆଉ ଆସିଗଲା ବିହଙ୍ଗ ବିହାର ମଙ୍ଗଳାଯୋଡ଼ି, ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ପାର୍କିଂ ନାଇଁ। ଫାଷ୍ଟ ଦେଖନ୍ତୁ, ଯେତେବେଳେ ଚିଲିକା ଏଇଟା ହେଉଛି ଚିଲିକା ପାଣି ଯେତେବେଳେ ପଳେଇ ଆସୁଛି, ଏଇଟା ଚିଲିକା ପାଣିଟା ଏପଟକୁ ପଳେଇ ଆସୁଛି। ଓକେ, ଏବେ ତ ଶୁଖିଲା ଅଛି, ବଟ୍ ଆମେ ଚିଲିକା କୂଳକୁ ପୁରା ଯିବା। ଯେଉଁ ପର୍ଯ୍ୟନ୍ତ ବାଇକ୍ ଯିବା, ଆମେ ସେଇ ପର୍ଯ୍ୟନ୍ତ ବାଇକ୍ରେ ଯିବା। ଓକେ, ଚାଲ। ଶୁଣ, ଆଚ୍ଛା, ଏଠି ବର୍ତ୍ତମାନ ଟିକେଟ୍ ଅଲରେଡ଼ି କଟା ହେଇଗଲା। ବାଇକ୍ ଛାଡ଼ିବା ପାଇଁ ଟିକେଟ୍ କରୁଛନ୍ତି। ତ ତାପରେ ଆମେ ଏଣ୍ଟ୍ରି କରିବା, ଯିବା। ସୁନୀଳ ଡ୍ରାଇଭିଂ କରୁଛି। ଓକେ, ତ ଟୋଟାଲ ଭ୍ୟୁ ମୁଁ ଆପଣଙ୍କୁ ଆଜି ଦେଖିବି। ଆପଣମାନେ ଖାଲି ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗିବ ଆପଣଙ୍କୁ। ମୁଁ ବି ଆଶା କରୁଛି କି ବହୁତ ବଢ଼ିଆ ଲାଗିବ, କାରଣ ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି। ଲୋକମାନେ କହିଲେ କି ମଙ୍ଗଳାଯୋଡ଼ି ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ଶୀତ ଦିନ ଆସନ୍ତୁ ଏଠିକି। ଚାଲ, ଆମେ ଦେଖି ଦେଖି ଯିବା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲେ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ପାଖରେ ଆମେ ଆସି ପହଞ୍ଚି ଯାଇଛେ। ତ ଏଇଠୁ ଆପଣ ବୁକିଂ କରିକି ସବୁ ବୋଟିଂ ବୋଟ୍ ଫୋଟ୍ ଭିତରକୁ ନେଇକି ଯାଇପାରିବେ। ଏଣ୍ଟ୍ରି ଗେଟ୍ଟା। ଓକେ, ଚାଲ ବାଇକ୍। ଏବେ ତ ଆସିଗଲା ଅସଲ ଜାଗା ପଳେଇ ଆସିଲା, ଯେଉଁଟାକି ଆମେ ଦେଖିଲା ଭଳିଆ ଜାଗା। ଏ ବାପରେ, ମାଛ ମାଛ, ୱାଓ ୱାଓ ୱାଓ, ଫାଣ୍ଟାଷ୍ଟିକ୍। ଚାଲିଲେ ସବୁ ଏଇଭଳିଆ। ମୋ ଇଚ୍ଛା ହେଉଛି ଏଇଭଳିଆ ଜାଗାରେ ରହିଯିବା, ଗୋଟେ ଟୋଟାଲ ତମ୍ବୁ ଟାଣିକି ମୋ ଇଚ୍ଛା ରହିଯିବା ପୁରା, ଯିବାକୁ ଇଚ୍ଛା ନାହିଁ। ମାର୍ବଲ ଘର ଆଉ ଦରକାର ନାହିଁ, ଏଇଭଳିଆ ଜାଗାରେ ରହିବ ବହୁତ ବଢ଼ିଆ ଲାଗିବ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବ। ଏଠି ସେପଟେ ଗୋଟେ ଛୋଟ ବୋଟ୍ ନେଇକି ଯାଉଥିଲେ, ସେ ଡାକୁଥିଲା ଆସ ଯିବ ବୋଲି। ଏଇଠି ରାଇଟ୍ ସାଇଡ଼୍ରେ।
ଆମର ବୁଲିବା।
ଟଙ୍କା ଗଲା 20 ଟଙ୍କା ଲେଖେ ଦେବ। ହଁ। ସୋ ଆମେ ପୁରା ରାଇଟ୍ ପ୍ଲେସ୍ରେ ପହଞ୍ଚିଗଲେ, ଯେଉଁଠିକି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପ୍ଲେସ୍ ଆପଣ ଦେଖୁଛନ୍ତି, ଏଠି ପକ୍ଷୀମାନେ ଆସନ୍ତି ବିଶେଷ କରି ଶୀତ ଦିନେ। ଯେମିତିକି ଆପଣ ଜାଣିଛନ୍ତି, ଚିଲିକାକୁ ଆସିଥାନ୍ତି ବିଭିନ୍ନ ବିଦେଶୀ ପକ୍ଷୀ ଗୁଡ଼ିକ ସବୁ ଆସିଥାନ୍ତି। ଆଉ ପୁଣି ଶୀତ ସରିଲା ପରେ ପୁଣି ସେମାନେ କ'ଣ କରନ୍ତି, ପଳେଇ ଯାଆନ୍ତି। ତ ଠିକ୍ ସେଇଭଳି ଭାବରେ ଏଇ ମଙ୍ଗଳାଯୋଡ଼ିକି ମଧ୍ୟ ପକ୍ଷୀମାନେ ଆସନ୍ତି। ସେଇ ଏଇ ତ ଗୋଟିଏ କାରଣ ସେ ଚିଲିକା। ଆପଣ ଦେଖନ୍ତୁ ଏଇ ଚିଲିକା କୂଳ ଏଇଟା। ଓକେ, ତ ଆମେ ଆସିଛୁ, ସୁନୀଳ ଆସିଛି ଆଉ ମୈତ୍ରୀ ଆସିଛନ୍ତି, ଆମର ସାଥିରେ ଭାଇ ଜଣେ ଆସିଛନ୍ତି, ଚିତ୍ତ ଭାଇ ଆସିଛନ୍ତି। ତ ଆମେ ଏଇଟା ହେଉଛି ଆପଣଙ୍କର, ଯଦି କହିବା ଆମେ ଆପଣଙ୍କର ରଣପୁର ଠାରୁ, ଏ ମଇଦ୍ରେ, ରଣପୁରଠୁ ଏଇଟା କେତେ କିଲୋମିଟର ହେବ? ଚିତ୍ତ ଭାଇ, ରଣପୁରଠୁ କେତେ କିଲୋମିଟର ହେବ ଏଇଟା? ରଣପୁରଠୁ 21 କିଲୋମିଟର। ଟାଙ୍ଗି ଚାନ୍ଦପୁରଠୁ 4-5 କିଲୋମିଟର ନା ଅଧିକ ହେବ? 5। ଚାନ୍ଦପୁରରୁ ଆପଣ ଦେଖନ୍ତୁ, ରଣପୁରରୁ ଆସିବେ ଚାନ୍ଦପୁର 13 କିଲୋମିଟର, 14 କିଲୋମିଟର। ସେଇଠୁ ଆପଣଙ୍କର ଆସିବେ ଏଇଠୁ 5-7 କିଲୋମିଟର ଭିତରେ ପଡ଼ିବ ଆମର ମଙ୍ଗଳାଯୋଡ଼ି, 5 କିଲୋମିଟର। ତ ଟୋଟାଲ ଦେଖନ୍ତୁ ଭ୍ୟୁ, ଏଇଟା ହେଉଛି ଚିଲିକା। ଏ ପାଣି ଆଚ୍ଛା ଲୁଣି ଲାଗିବ ନା ମିଠା ଲାଗିବ? ଏ ମିଠା ପାଣି ଲୁଣି ଲାଗିବନି, କାହିଁକିନା ଚିଲିକାଟା ଦୂରରେ ରହିଯାଉଛି ଟିକେ ନାଇଁ। ମାଛ ଛାଡ଼ୁଛନ୍ତି, ଯାଇଥିଲେ ମାଛ ମାରି। ଛୋଟ ଚୁନା ମାଛ ସବୁ ଲାଗିଛି କରେଣ୍ଟ ଜାଲେ ନାଇଁ। ମଇଳା ହେଇଛି ରେ। ଏଇଠି ଦେଖ, ମାଛ ମାରୁଛନ୍ତି, ଦେଖ, ଏଇଠି ଦେଖ, ମାଛ ମାରୁଛନ୍ତି। ଗଣିଆ ମାଛ ପଡ଼ିଛି, କେରେଣ୍ଡି ମାଛ ପଡ଼ିଛି। ତାପରେ ଏଇଟା କ'ଣ ମାଛ କହନ୍ତି ଆଉ? ଏଇଟା ଗୋଟେ ପଡ଼ିଛି ତୋଡ଼ି। କାଇଁ?
ତୋଡ଼ିଟା କ'ଣ ଆଖି ଦିଶୁନି?
ଏଇଟା ଗଣିଆରେ।
କଣ?
ଗଣିଆ ତୋଡ଼ି କାଇଁ ମ? ଗଣିଆ।
ଗଣିଆ, ଗଣିଆ।
ମୋ ସେଟା ଗଣିଆ ନୁହଁ, ଥଣ୍ଟ ଯୋଉ ହେଲା ଥଣ୍ଟ ଗଣିଆ ବା। ତୋଡ଼ି ଅଛି ଭିତରେ ଗୋଟେ।
ମୁଁ କେବେ ଆସିନଥିଲି ଏଠିକି।
ଲେଖା ହେଇଛି ପାଦଚଲା ରାସ୍ତା କନଷ୍ଟ୍ରକ୍ସନ୍ ଏରିଆ। ଏଟାକୁ ବନ୍ଦ କରିଦିଆଯାଇଛି, କାହିଁକି କେଜାଣି ବନ୍ଦ କରିଗଲା। ଚାଲ, ମୁଁ କିନ୍ତୁ ଗଳିକି ପଳେଇ ଆସିଛି। ଦେଖନ୍ତୁ, ଏଠି ସବୁ ମାଛ ଗୁଡ଼ାକ ପ୍ରାୟତଃ ଚୁଙ୍ଗୁଡ଼ି ମାଛ ଧରିବେ ନା, ଚିଙ୍ଗୁଡ଼ି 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 କହନ୍ତି, ଛୋଟ ଛୋଟ ଚିଙ୍ଗୁଡ଼ି ହଉ, ସେ ବାଘୁଆ ଚିଙ୍ଗୁଡ଼ି ହଉ, ଧୋଇଆ ଚିଙ୍ଗୁଡ଼ି, ଏଠି ସବୁ ଚିଙ୍ଗୁଡ଼ି ଚାଷ ଏଠି ସବୁ କରାଯାଏ। ପକ୍ଷୀ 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 ବଗ। ଏ ହେ, ଦେଖ ଦେଖ ଦେଖ, ଏଇଗୁଡ଼ା ସବୁ କ'ଣ? ଏ କି ପକ୍ଷୀ ସବୁ ଦେଖିଲ? ଏ ହଳ ହଳ ହେଇକି ଯାଉଛନ୍ତି। ଏ ତ ବତକ ନୁହଁ। ଏସବୁ କି ପକ୍ଷୀ ଯାଉଛନ୍ତି ଦେଖିଲ? ଏଇଟା କି ପକ୍ଷୀ ସବୁ ଯାଉଛନ୍ତି? ସତ କଥା। ଆଉ ଏଇଟା କି ପକ୍ଷୀ ସବୁ, ବିଦେଶୀ ପକ୍ଷୀ ଗୁଡ଼ା ଦେଖିଲ? ଆମେ ନାଁ ଅବଶ୍ୟ ଜାଣିନେ। ଏଇଠି ଦେଖ, ଉଡ଼ିକି ଚାଲିଲେ। ଆରେ ପହଁରୁଛନ୍ତି, ପୁଣି ଉଡ଼ିକି ଯାଉଛନ୍ତି। ବାବା, ଏ ହେ, କେତେ ବଡ଼ କିରେ! ମଝିରେ ଦେଖ ଯାଇକି ମଇଁଷି ଗୁଡ଼ାକ ବି, ପଣ୍ଡା ମଇଁଷି ଗୁଡ଼ା ଯାଇକି ଭିତରେ ଭିତରେ ଯାଇକି ଚରୁଛନ୍ତି, ଦେଖୁଛନ୍ତି କେତେ କମ୍ କମ୍ ପାଣି ହେଇଥିବ। ମଝିରେ ସେମାନେ ଡଙ୍ଗା ବି ନେଇକି ଯାଇଛନ୍ତି। ଅବଶ୍ୟ ମୁଁ ମୋବାଇଲରେ ଦେଖେଇ ପାରୁନି। ଏପଟେ ବି ଟଏଲେଟ୍ ବି ବ୍ୟବସ୍ଥା ଅଛି ସବୁ ପର୍ଯ୍ୟଟକ ମାନଙ୍କ ପାଇଁ। ଦେଖିଲ? ଚାଲ ଟିକେ ବୁଲି ପଡ଼ିବା, ନହେଲେ ହବନି। ପୁରା ସୁଟିଂ ଭଳିଆ ଲାଗୁନି? ଏଠି ଯିବ, ଡଙ୍ଗାଟା ଏଇ ଭିତରେ ଯିବ, ଏଇ ଡଙ୍ଗାଟା ଭିତରେ ଯିବ। ଏ ବୁଲି ବୁଲି ଯେତେ ସବୁ ପକ୍ଷୀମାନେ ଅଛନ୍ତି ଟୋଟାଲ୍ ରାଉଣ୍ଡ ମାରିକି ଦେଖିକି ପୁରା ଗୋଟେ ଭଲ DSLR କ୍ୟାମେରାଟେ ନେଇକି ଆସିବ, ଫଟୋ ଗୁଡ଼ା ନେଇକି ଉଠେଇକି ନେଇକି ଆସିବ। କେମିତି ଲାଗିବ ମ? ମସ୍ତ ଲାଗିବନି? ପକ୍ଷୀମାନେ ବୋବଉଛନ୍ତି, ଏ ଭିତରେ ସବୁ ପକ୍ଷୀ ଗୁଡ଼ା ଅଛନ୍ତି। ଟୋଟାଲ୍ ଶୀତ ଦିନକୁ ତ ମସ୍ତ। ସେଟା ତ ଫଟୋ ଉଠେଇବାରେ ପୁରା ମରିଯାଇଛନ୍ତି, ଆସିବାର ନାହିଁ ଏପର୍ଯ୍ୟନ୍ତ। ଆଉ ଆସନ୍ତୁ, କେତେବେଳେ ଆସୁଛନ୍ତି, ଆମେ ଟିକେ ଫଟୋ ଉଠେଇଦେବା, ଏଠି ଟିକେ ଦେଖେଇଦେବା। ଏ କ'ଣ ଲେଖା ହେଇଛି? ଏଟା କ'ଣ ଷ୍ଟକ୍ ରଖା ହେଇଛି ନା କ'ଣ? Mangalajodi Conservation Tourism and Trust, boat safari, home stay accommodation and travels. ଆଚ୍ଛା, ନମ୍ବର ବି ଦେଇଦେଇଛି, ଆପଣ ଏଠି ଦେଖିପାରିବେ। ଏଇସବୁ ପକ୍ଷୀ ଗୁଡ଼ାକ ବି ଏଠିକି ଆସନ୍ତି। ହୁଁ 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 ବଢ଼ିଆ ବଢ଼ିଆ। ଏଟା ଗୋଟେ ହେଇଛି ପକ୍ଷୀ ସୁରକ୍ଷା ଶିବିର ମଙ୍ଗଳାଯୋଡ଼ି, ଟାଙ୍ଗି ବନ୍ୟପ୍ରାଣୀ ବନାଞ୍ଚଳ, ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ, ବାଲୁଗାଁ ମିଶିକି ଏଇଟା ଗୋଟେ କରାଯାଇଛି। Protection camp cum watch tower, Mangalajodi. ଆରେ ବାବା ବାବା, ଏଇଠି ଦେଖ, ପକ୍ଷୀ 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 ଉଡ଼ୁଛନ୍ତି ସବୁ। ଯିବ ନା ଡଙ୍ଗା ନା କ'ଣ? ଏ କିଣିକି ନେଉଛ ଏଠୁ? ଓହୋ। କେତେ ପକ୍ଷୀ ଗୁଡ଼ା ଉଡ଼ୁଛନ୍ତି ଦେଖୁଛନ୍ତି ତ?
ସବୁ ମିଶା ଭଳିଆ ପୋଖରୀ, ମାନେ ବିଦେଶୀ ପକ୍ଷୀ ସହିତ ଦେଶୀ ପକ୍ଷୀ ବି ଅଛନ୍ତି। ଦେଶୀ ପକ୍ଷୀ ମାନେ ଆମ କାଉ ବି ଅଛନ୍ତି, ବିଦେଶୀ ପକ୍ଷୀ ବି ଅଛନ୍ତି। ଆଉ ଯେମିତି ଦେଖାଉଥିଲେ ଏବେ। ଆଉ ଆହା, ଏଇ ଭିତରେ ବଢ଼ିଆ ହେଇଛି। ଭିତରେ ଯେଉଁ ମାଛ ମାରିବାକୁ କରିଛନ୍ତି ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିଲେ। ଭିତରେ ଭିତରେ ଯିବ ସେମିତି ବୁଲି ବୁଲି, ସେ ପଛଆଡ଼େ ବୁଲି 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 ବୁଲି, ପୁଣି ସେ ମଝିରେ ମଝିରେ ସବୁ ବାଟ, ଯେଉଁଗୁଡ଼ା ପାଣି ଦେଖାଯାଉଛି ମଝିରେ ମଝିରେ, ସେଗୁଡ଼ା ଡଙ୍ଗା ଗୁଡ଼ା ଆସୁଛି ଭିତରେ ଭିତରେ। ଏଠି କ'ଣ କରୁଛନ୍ତି? ମାଛ ମାରୁଛନ୍ତି, ଟିକେ ଦେଖିଦେବା। ଏଠି ମାଛ ମାରୁଛନ୍ତି।
କେତେ ମାଛ ପଡୁଛନ୍ତି?
ଦେଖିଲ, ଟିକେ ଆଉ ଟିକେ ପାଖକୁ ଯାଇକି ଭିଡ଼ିଓ ନେବା। ୱାଓ, କେମିତି ଲାଗୁଛି ଭିଉ କୁହନ୍ତୁ ଆପଣମାନେ। ଆକ୍ଚୁଆଲି ଆପଣଙ୍କୁ ଏଇ ଭିଡ଼ିଓଟା ଯେଉଁ ଦେଖେଇଛି ଯେଉଁ ପ୍ଲେସ୍ର, ଭଲ ଲାଗୁଛି କି ନାହିଁ? ଆପଣମାନେ ଆସନ୍ତୁ, ବୋଟିଂ ବି କରିପାରିବେ, ମାଛ ବି ଶସ୍ତାରେ ମିଳୁଛି। ଆପଣମାନେ ପକ୍ଷୀ ଦେଖିବେ, ସବୁ ପ୍ରକାର ଏନ୍ଜୟ କରିବେ, ଯିବେ ଏଠୁ।
ଦେଖ ଦେଖ।
ୱା ୱା ୱା।
ତ ଏଇଟା ଦେବ ସୁନିଶ୍ଚିତ 50,000 ଟଙ୍କା ମିଳିବା ସତ କଥା।
ଭାଇ, କେତେ କୋଅପରେଟ୍ କଲେ ଦେଖିଲ।
ମାଛ ଦିଆଯାଉଛି ସବୁ, ବଗ ଖାଇବା ପାଇଁ ସବୁ ଦିଆଯାଉଛି ନାଇଁ? ଏଇଟା କ'ଣ ଛୋଟ ଗୁଡ଼ା? କୋଉ ପକ୍ଷୀ ଏଇଟା ଛୋଟ ଗୁଡ଼ା? ଚାଇନା ପକ୍ଷୀ?
ନାଇଁ, ଆମର ଏଇ ଦେଶୀ ପକ୍ଷୀ ଯେ ସେଠି ଦେଖା ବୋର୍ଡ ଦେଖିବାକୁ ପଡିବ, ମନେ ରହୁନି।
ହୁଁ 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 ହୋ ୱାଓ, ବଢ଼ିଆ ଲାଗୁନି? ବିକଳ ହେଇକି ସେ ବଗ ଦେଖୁଛ, ସେଠି ଠିଆ ହେଇ ପଡୁଛି ପାଣିରେ ଆସିକି, ମଝିରେ ଉଡ଼ି ଉଡ଼ି ବସୁନି।
ଗଲେ ଆଉ।
ଦେଖ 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 ଦେଖ।
ଏଇଟାରେ ଯଦି ଭାଇ ପଇସା ଆର ମିଳିଗଲା, ଆଉ ଥରେ ଆମେ ଆସିବୁ ଆଉ ଆପଣଙ୍କ ପାଖକୁ ଆଉ। ଯଦି ଦେଖେ ଏଇ ଭିଡ଼ିଓ ଯଦି 50
କ୍ୟାମେରାଟା ହେଇଠି, କ୍ୟାମେରାଟା ଗୋଟେ ଲଗେଇ ଦେଇକି ପଳେଇ ଆସିବ, ଏଠି ପକେଇବ ମାଛଟାକୁ ନା।
ହଁ, ଯଦି ମିଳିଲା ଭାଇକି ଆସିକି 10,000 ଟଙ୍କା।
ପକ୍ଷୀ ଗୁଡ଼ାକ ନାଁ ଦେଖିଦିଅ ସବୁ। ଏଠି ସବୁ ବୁକିଂ ହେଉଛି, ବୁକିଂ କରିକି ଏଠି ଯାଆନ୍ତି ସବୁ ବୁଲିବା ପାଇଁ। ଆଇଁଷିଣିଆ ହେଉଛି ଖାଲି ନା ପାଣି। ସେଇ ଡଙ୍ଗାଟା ଏଇଲେ ଆସିବ, ଟିକେ ଦେଖିବା। ହଁ, ଏଇଠି ଗୋଟେ ଡଙ୍ଗା ବାହାରିଲା, ଯିବ। ଆଉ ଏଠି ସବୁ ପର୍ଯ୍ୟଟକମାନେ ଗଲେ ଏଇଠି ବୁଲି ବୁଲି ଏମିତି ଯିବେ ସବୁ। ଆଉ ବଢ଼ିଆ ଲାଗୁଛି ଏଇ ଭିତରେ ଯେଉଁ କରିଛନ୍ତି ସବୁ ଯିବା ପାଇଁ ନା। ସେପଟ ଏରିଆ ମଝି ପୁରା ଏରିଆକୁ ଯିବେ, ପକ୍ଷୀ ଦେଖିକି ସେମାନେ ଆସିବେ। ଚାଲ, କେମିତି ଯାଉଛି ଦେଖ। ବହୁତ ସୁନ୍ଦର ଭାବରେ 1200 ଟଙ୍କା ଲେଖେ ନେଉଛନ୍ତି ବୋଲି ସେ କହୁଛନ୍ତି, ଜଣେ ଭାଇ କହିଲେ। ଆପଣ ଯିବେ, ଖାଇବାକୁ ନେଇଥିବେ, ନିଜେ ଖାଇବେ ବସିକି, ତାପରେ ବୁଲିକି ଆରାମସେ ସେପଟ ଏରିଆରେ ସବୁ ଆସିବେ।
ପଞ୍ଜାବୀ ତଡ଼କା, ପଞ୍ଜାବୀ ତଡ଼କା। ସେଇଟା ପିନ୍ଧିକି ସେଇ ବାଲା ଫଟୋ। ତମେ ଏଇଠି ଆସିକି ବି ଯାଉଛି ସେଇଠି।
ଏମାନଙ୍କୁ ଭାଇମାନଙ୍କୁ ଆଳୁ ପରଟା ମନେ ନଥିଲା।
ଏଠି କାତ ମାରୁଛନ୍ତି, ତାପରେ ଆହୁଲା ମାରିବେ ଆଗକୁ ଗଲେ। ଯଦି ଅଧିକ ଯେଉଁଠି ପାଣି ହେଇଛି, ଯେଉଁଠି କାତ ପାଇବନି, ସେଠି ଆହୁଲା ଏମିତି ଏମିତି ଦୁଇପଟ ସାଇଡ଼୍ କରିବେ।
କ୍ୟାମେରା ବି ଦେଉଛନ୍ତି ସେ ମାନେ ମଝି ଗଲେ ସବୁ ପକ୍ଷୀ ଗୁଡ଼ାକ ଦେଖିପାରିବ। ଗଲା। ହେଲା, ପକ୍ଷୀର ନାଁ ସବୁ କ'ଣ ମୋତେ ଭିଡ଼ିଓରେ ଅଛି, ଫଟୋ ମୁଇଁ ଦେଇଦେଇଛି, ସେ ଫଟୋକୁ ଦେଖିବ, ଏ ପକ୍ଷୀ ଗୁଡ଼ିକର ନାଁ କ'ଣ ସବୁ ମୋତେ କହିବ। ହେଲା, ଚାଲିଗଲେ, ଚାଲିଗଲେ, ମାଛ ଏଠୁ ପଳେଇଲା, ଚାଲିଗଲେ। ୱା।